କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ପଞ୍ଚାୟତ ଗୋପେଇ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆଶୁ କବି ନରେଶ ଚନ୍ଦ୍ର ମହାନ୍ତିଙ୍କ ଧର୍ମପରାୟଣ ମା ତଥା ସମାଜସେବୀ ସ୍ଵର୍ଗତ ସାବିତ୍ରୀ ମହାନ୍ତିଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ନିଜ ଗ୍ରାମ ଗୋପେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତି ନିଜର ଜୀବନ କାଳରେ ବହୁ ଧାର୍ମିକ ଅନୁଷ୍ଠାନ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଜଡ଼ିତ ରହି ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ତେବେ ତାଙ୍କର ଦେହାନ୍ତ ସମଗ୍ର ପାଟକୁରା ପାଇଁ ଅପୂରଣୀୟ କ୍ଷତି ବୋଲି କହିଥିଲେ।
ପାଇଁ କବି ସୁରେନ୍ଦ୍ର କୁମାର ବେହେରା। ଛାତର ସିଡ଼ି ତଳେ ଖଣ୍ଡିଆ ମଶାଣିରେ କୁକୁର ଭଳିଆ ପଡ଼ିଥାଏ ଯିଏ, ଜାଣିଛ କି ତାର ନାଁ? ମୋ ସ୍ତ୍ରୀ କହେ ମାଙ୍କେଡ଼ି ବୁଢ଼ୀ, ମୁଁ ଡାକେ ତାକୁ ମା।
ଦିଏ ସେ ପୀୟୂଷ, ସତେ ଯେପରି ସନ୍ତାନ ତାର ସରବ ସୁଖ, ସତେ ଯେପରି ସନ୍ତାନ ତାର ସରବ ସୁଖ। ନିଜେ ନ ଖାଇ ସନ୍ତାନକୁ ଖୁଆଏ, ନିଜେ ନ ଖାଇ ସନ୍ତାନ।
ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ଭାରତର ଚରଣ ଜେନା, ଅବସରପ୍ରାପ୍ତ ଇଞ୍ଜିନିୟର ବଂଶୀଧର ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନମୋହନ ସାମଲ, ପ୍ରମୋଦ ମହାପାତ୍ର, ଅଧ୍ୟାପକ ପରୀକ୍ଷିତ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଆମ ଗାଁ ସାହିତ୍ୟ ପରିଷଦର କବି ଓ କବୟିତ୍ରୀ ମା ଓ ବୋଉ ଶୀର୍ଷକ କବିତାମାନ ଆବୃତ୍ତି କରିଥିଲେ। ଶେଷରେ ଦିବାକର ସ୍ୱାଇଁ ଧନ୍ୟବାଦ ଦେଇଥିବା ବେଳେ ଅଭିରାମ ସ୍ୱାଇଁ, ସବ୍ୟସାଚୀ ସ୍ୱାଇଁ, ବଟକୃଷ୍ଣ ସ୍ୱାଇଁ ସହଯୋଗ କରିଥିଲେ। ଏହି ଅବସରରେ ପାଟକୁରାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ସନ୍ତାନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାର ନାଁ ବଡ଼ ହୋଇ ରଖିବା ତାର ନାଁ। ସେ ତ ସ୍ନେହ ମମତାର ମୂରତି, ସେ ତ ସ୍ନେହ ମମତାର ମୂରତି, ପାଳଇ ଆମକୁ ଦେଇଣ ପିରତି, ପାଳଇ ଆମକୁ ଦେଇଣ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।